ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସଦାକାଳର ସତ୍ସଙ୍ଗୀ ଆତ୍ମା। ମୁଁ ଦେହ ନୁହେଁ, ଏହି ଦେହକୁ ଚଲାଉଥିବା ଏକ ଶକ୍ତି ଅଟେ, ଅତି ସୂକ୍ଷ୍ମ ଆତ୍ମା ଅଟେ। ମୁଁ ଏକ ପବିତ୍ର ଆତ୍ମା। ସତ୍ୟଙ୍କର ସଙ୍ଗ କରୁଥିବା ସତ୍ସଙ୍ଗୀ ଆତ୍ମା। ମୋ ଉପରେ ପରମପିତା ପରମାତ୍ମାଙ୍କର ଛତ୍ରଛାୟା ରହିଛି। ମୁଁ ନିଶ୍ଚିନ୍ତ ଯୋଗଯୁକ୍ତ ଆତ୍ମା। ହେ ପରମପିତା ପରମାତ୍ମା ଶିବ ବାବା, ଆପଣ ତ ଶକ୍ତିଶାଳୀ ଚୁମ୍ବକ ଅଟନ୍ତି। ଆପଣଙ୍କର ଚୁମ୍ବକୀୟ କ୍ଷେତ୍ର ଭିତରେ ମୁଁ ଆତ୍ମା ଏକଦମ ଆକର୍ଷିତ ହୋଇଯାଉଛି। ଆପଣ ଏବଂ ମୋର ସମ୍ପର୍କ କଳ୍ପ କଳ୍ପର। ଆପଣ ଯେଉଁଦିନ ମୋ ହାତ ଧରିଲେ, ମୋତେ ସବୁକିଛି ମନେ ପକାଇଦେଲେ, ସେଇଦିନଠାରୁ ବାସ୍ ମୁଁ ତ କେବଳ ଆପଣଙ୍କର ହୋଇଯାଇଛି। ଆପଣ ମୋର ସବୁକିଛି, ଆପଣ ମୋ ସଂସାର, ଆପଣ ମୋ ସତ୍ୟ ସଙ୍ଗ।
ଯେବେଠାରୁ ବାବା ଆପଣଙ୍କ ଅମୃତ ପ୍ରେମର ସ୍ପର୍ଶ ପାଇଛି, ସେହିଦିନଠାରୁ ମୋର ଦୁନିଆ ଆପଣଙ୍କ ପାଖରେ ହୋଇଯାଇଛି। ଏ ଦେହ, ଏ ଦେହଧାରୀମାନଙ୍କର ପୁରୁଣା ଦୁନିଆର ଆକର୍ଷଣ ମୋ ପାଇଁ ଶକ୍ତିହୀନ। ମୋ ପାଇଁ ସେମାନେ ନିଷ୍ପ୍ରଭ। ସେମାନଙ୍କର କୌଣସି ଆକର୍ଷଣର ରଜ୍ଜୁ ମୋତେ ବାନ୍ଧିବା ପାଇଁ ସମର୍ଥ ନୁହନ୍ତି। ମୁଁ ବାସ୍ ଆପଣଙ୍କ ପ୍ରେମରେ, ଆପଣଙ୍କ ସାନ୍ନିଧ୍ୟରେ ଅତୀନ୍ଦ୍ରିୟ ସୁଖରେ ଝୁମୁଛି। ଅନେକ ଦିନ ଧରି ଆପଣଙ୍କୁ ଖୋଜି ଆସିଥିଲି, ଆଉ ଆଜି ପାଇଯାଇଛି। ଏବଂ ପାଇଗଲା ପରେ ସବୁକିଛି ମୋତେ ମିଳିଯାଇଛି। ନା ବ୍ୟକ୍ତି, ନା ବସ୍ତୁ, ନା ବୈଭବର ମାୟାଜାଲ ମୋତେ ବାନ୍ଧି ପାରୁଛି। ମୁଁ ତ ଉଡ଼ନ୍ତା ପକ୍ଷୀଟିଏ ଆପଣଙ୍କ ସାନ୍ନିଧ୍ୟର ଇଲାକାରେ। ଆପଣ ମୋର ସତ୍ୟ ପିତା ଅଟନ୍ତି, ସତ୍ୟ ଶିକ୍ଷକ ଅଟନ୍ତି, ସତ୍ୟ ଗୁରୁ ଅଟନ୍ତି, ସତ୍ୟ ପ୍ରେମିକ ଅଟନ୍ତି, ସତ୍ୟ ସ୍ୱାମୀ ଅଟନ୍ତି। ଆପଣଙ୍କର ପ୍ରତିଟି ଶବ୍ଦ ସତ୍ୟ ଅଟେ। ଆପଣ ମୋତେ ସତ୍ୟ ଯୁଗକୁ ନେଇଯାଉଛନ୍ତି, ସତ୍ୟର ସାହାରା ଦେଉଛନ୍ତି, ସତ୍ୟର ରାସ୍ତାରେ ଚଲାଉଛନ୍ତି। ଆପଣ ମୋର ପ୍ରକୃତ ସତ୍ୟ ସଙ୍ଗୀ ଅଟନ୍ତି। ମୁଁ ବାସ୍ତବରେ ସତ୍ସଙ୍ଗୀ ଅଟେ। ବାବା, ଆପଣ ସତ୍ୟ ଅଟନ୍ତି, ଆପଣ ଶିବ ଅଟନ୍ତି, ଆପଣ ସର୍ବୋତ୍ତମ ସୁନ୍ଦର ଅଟନ୍ତି। ଆପଣ ଯାହା ବି କିଛି ରଚନା କରନ୍ତି, ସବୁକିଛି ସର୍ବୋତ୍ତମ ସୁନ୍ଦର। ମୁଁ କେତେ ଭାଗ୍ୟବାନ, ସାରା ଦୁନିଆ ଆପଣଙ୍କୁ ଖୋଜୁଛି, ଆଉ ଆପଣ ମୋତେ ବାଛିଛନ୍ତି, ମୋ ହାତ ଧରିଛନ୍ତି, ମୋତେ ଆପଣଙ୍କ ହୃଦୟରେ ବସାଇଛନ୍ତି। ଓ ବାବା, ଏଭଳି ସଙ୍ଗ ମୁଁ କେଉଁଠାରୁ ପାଇବି ବାବା?
ମୋର ବାବା, ଆପଣ ମୋ ପାଖକୁ ଆସନ୍ତୁ। ଆପଣ ଆସିବେ, ଆପଣ ନିଶ୍ଚୟ ଆସିବେ। ଆପଣ ବନ୍ଧାୟମାନ, ଆପଣ ବଚନବଦ୍ଧ। ମୋର ସୁରକ୍ଷା, ମୋର ଖୁସି ଆପଣଙ୍କ ଦାୟିତ୍ୱ। ଆପଣ ଅଛନ୍ତି ତ ମୁଁ ଅଚିନ୍ତା ସମ୍ରାଟ। ନା ଅଛି କିଛି ବ୍ୟର୍ଥ ଚିନ୍ତା, ନା ଅଛି କିଛି ନକାରାତ୍ମକ ଭାବନା, ନା ଅଛି କିଛି ପ୍ରଶ୍ନବାଚକ, କାହିଁକି, କ'ଣ, କେମିତି, ସବୁକିଛି ଉତ୍ତର ପାଇଯାଇଛି ଆପଣଙ୍କ ସାନ୍ନିଧ୍ୟରେ। ଆପଣ ମୋ ସାଥୀ। ସବୁକିଛି ପ୍ରଶ୍ନର ଉତ୍ତର ଆପଣ ମୋତେ ଦେଇଛନ୍ତି। ଏବେ ମୋ ବାପଦାଦାଙ୍କ ସମ୍ମୁଖରେ ବାପଦାଦାଙ୍କର ବରଦାନୀ ହସ୍ତ ମୋ ମଥା ଉପରକୁ ଲମ୍ବି ଆସୁଛି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଈଶ୍ୱରୀୟ ସଙ୍ଗରେ ରହି ଖରାପ ସଙ୍ଗର ପ୍ରହାରରୁ ସୁରକ୍ଷିତ ରହୁଥିବା ସଦାକାଳର ସତ୍ସଙ୍ଗୀ ଭବ। ମୁଁ ନିରନ୍ତର ସତ୍ସଙ୍ଗୀ ଆତ୍ମା। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ପଲକରେ ଆପଣଙ୍କ ସାନ୍ନିଧ୍ୟ ପାଉଛି। ଆପଣ ମୋ ସାଥିରେ ସାଥିରେ ଅଛନ୍ତି, ଏଇ ଅମୃତ ଅନୁଭୂତି ଲାଭ କରୁଛି। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଆପଣ ସଦା ସର୍ବଦା ମୋ ପାଖେ ପାଖେ ଅଛନ୍ତି। ଓମ୍ ଶାନ୍ତି।